ଆଜି ପ୍ରକାଶ ପାଇବ ଦିଲ୍ଲୀ ମହାନଗର ନିଗମର ନିର୍ବାଚନ ଫଳାଫଳ। ସକାଳ 8ଟାରୁ ଭୋଟ ଗଣତି ଆରମ୍ଭ ହୋଇସାରିଛି। ସକାଳ 8ଟାରୁ 9ଟା ମଧ୍ୟରେ ପୋଷ୍ଟାଲ ବ୍ୟାଲେଟ୍ ଓ 9ଟାରୁ ଇଭିଏମ୍ ଗଣତି ଆରମ୍ଭ ହୋଇଛି। ପ୍ରାରମ୍ଭିକ ଟ୍ରେଣ୍ଡରେ ଆମ୍ ଆଦମୀ ପାର୍ଟି ଓ ବିଜେପି ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳିଛି। ସନ୍ଧ୍ୟା ସୁଦ୍ଧା ଏମ୍ସିଡି ଫଳାଫଳ ଆସିବା ସମ୍ଭାବନା ରହିଛି। ସେପଟେ ଭୋଟ ଗଣତି ଆରମ୍ଭ ପରେ ବିଜେପି କାର୍ଯ୍ୟାଳୟ ଓ ଆମ୍ ଆଦମୀ ପାର୍ଟି କାର୍ଯ୍ୟାଳୟରେ କର୍ମୀଙ୍କ ଗହଳ ଚହଳ ଆରମ୍ଭ ହୋଇଯାଇଛି। ଦୀର୍ଘ 15 ବର୍ଷ ହେଲା ଦିଲ୍ଲୀ ଏମ୍ସିଡି ବିଜେପି କବ୍ଜାରେ ରହିଥିବା ବେଳେ ଏଥର ଅଧିକାଂଶ ଏକ୍ଜିଟ୍ ପୋଲ୍ ରିପୋର୍ଟ ଆପ୍ ସପକ୍ଷରେ ମତ ଦେଇଛନ୍ତି। ଦିଲ୍ଲୀରେ ମୋଟ 42ଟି ସେଣ୍ଟରରେ ଭୋଟ ଗଣତି ହେଉଛି। ଭୋଟ ଗଣତି ସମୟରେ ଯେପରି କୌଣସି ବିଶୃଙ୍ଖଳା ପରିସ୍ଥିତି ସୃଷ୍ଟି ନ ହୁଏ, ତାକୁ ଆଖି ଆଗରେ ରଖି କଡ଼ା ସୁରକ୍ଷା ବନ୍ଦୋବସ୍ତ କରାଯାଇଛି। ଆଜି ପ୍ରକାଶ ପାଇବ ଦିଲ୍ଲୀ ମହାନଗର ନିଗମର ନିର୍ବାଚନ ଫଳାଫଳ। ସକାଳ 8ଟାରୁ ଭୋଟ ଗଣତି ଆରମ୍ଭ ହୋଇସାରିଛି। ସକାଳ 8ଟାରୁ 9ଟା ମଧ୍ୟରେ ପୋଷ୍ଟାଲ ବ୍ୟାଲେଟ୍ ଓ 9ଟାରୁ ଇଭିଏମ୍ ଗଣତି ଆରମ୍ଭ ହୋଇଛି। ପ୍ରାରମ୍ଭିକ ଟ୍ରେଣ୍ଡରେ ଆମ୍ ଆଦମୀ ପାର୍ଟି ଓ ବିଜେପି ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳିଛି। ସନ୍ଧ୍ୟା ସୁଦ୍ଧା ଏମ୍ସିଡି ଫଳାଫଳ ଆସିବା ସମ୍ଭାବନା ରହିଛି। ସେପଟେ ଭୋଟ ଗଣତି ଆରମ୍ଭ ପରେ ବିଜେପି କାର୍ଯ୍ୟାଳୟ ଓ ଆମ୍ ଆଦମୀ ପାର୍ଟି କାର୍ଯ୍ୟାଳୟରେ କର୍ମୀଙ୍କ ଗହଳ ଚହଳ ଆରମ୍ଭ ହୋଇଯାଇଛି। ଦୀର୍ଘ 15 ବର୍ଷ ହେଲା ଦିଲ୍ଲୀ ଏମ୍ସିଡି ବିଜେପି କବ୍ଜାରେ ରହିଥିବା ବେଳେ ଏଥର ଅଧିକାଂଶ ଏକ୍ଜିଟ୍ ପୋଲ୍ ରିପୋର୍ଟ ଆପ୍ ସପକ୍ଷରେ ମତ ଦେଇଛନ୍ତି। ଦିଲ୍ଲୀରେ ମୋଟ 42ଟି ସେଣ୍ଟରରେ ଭୋଟ ଗଣତି ହେଉଛି। ଭୋଟ ଗଣତି ସମୟରେ ଯେପରି କୌଣସି ବିଶୃଙ୍ଖଳା ପରିସ୍ଥିତି ସୃଷ୍ଟି ନ ହୁଏ, ତାକୁ ଆଖି ଆଗରେ ରଖି କଡ଼ା ସୁରକ୍ଷା ବନ୍ଦୋବସ୍ତ କରାଯାଇଛି।